ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାଚୁଆଲ ଉଠିଲା, କଣ୍ଟ୍ରାଚୁଆଲ ଉଠିଲା ପରେ ଆସ୍ତେ ଆସ୍ତେ ସମସ୍ତଙ୍କର ରେଗୁଲାର ହେବାକୁ ଯାଉଛି। ତା ସହିତ ଯଦି ଦେଖିବା, ପ୍ରତ୍ୟେକ କର୍ମଚାରୀଙ୍କ ଦରମା ଆସ୍ତେ ଆସ୍ତେ ବୃଦ୍ଧି ହେବାକୁ ଯାଉଛି। ଆପଣ ଦେଖନ୍ତୁ, କିଛି ଯେଉଁ ଡିପାର୍ଟମେଣ୍ଟର ରେଗୁଲାର ହେଇସାରିଛି, ସେମାନଙ୍କର ଦରମା ବୃଦ୍ଧି ପାଇଛି। ବାକି ଯେଉଁ ଡିପାର୍ଟମେଣ୍ଟର ରେଗୁଲାର ହେଇନାହିଁ, ସେମାନଙ୍କର ଦରମା ବୃଦ୍ଧି ପାଇନାହିଁ। ମୁଁ ଆଜି ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଯେହେତୁ 2024 ଆସୁଛି, 2024ରେ ମୁଖ୍ୟମନ୍ତ୍ରୀ ଇଲେକ୍ସନ୍ ଅଛି ଯେହେତୁ, ତେଣୁକରି ମୁଖ୍ୟମନ୍ତ୍ରୀ ନିହାତି ଭାବରେ ସମସ୍ତଙ୍କୁ ଖୁସି କରାଇବେ। ଆସ୍ତେ ଆସ୍ତେ ସମସ୍ତଙ୍କର ଦରମା ବୃଦ୍ଧି ପାଇବାରେ ଲାଗୁଛି। ଏଠି ମୁଁ ଆଜି ଆଲୋଚନା କରିବା ଆଶା, ଅଙ୍ଗନବାଡି, ଆଉଟସୋର୍ସିଂ, ଚୌକିଦାର, ରୋଷେଇଆ, PTI, ANM, ଗ୍ରାମସାଥୀ ହଉ, କୃଷକ ସାଥୀ ହଉ, ଚୌକିଦାର ହଉ, ଜଗୁଆଳି, ଅମଲା ସଂଘ, ଶିକ୍ଷକ, ଅଧ୍ୟାପକ, ସମସ୍ତଙ୍କର ଆପଣଙ୍କର ଦରମା ବୃଦ୍ଧି ପାଇଛି। ସେ ବାବଦରେ ଆଜି ଆମେ ଆଲୋଚନା କରିବା। ପୁରାପୁରି ମୁଁ ଆପଣଙ୍କୁ PDF, proper PDF ସହିତ ମୁଁ ଆପଣଙ୍କୁ ଆଲୋଚନା କରିବି। ଇଏ ଆପଣଙ୍କର ରହୁଛି, ଜାଣୁଥିବେ, ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟ୍ରାଚୁଆଲ ଘୋଷଣା କଲେ, କିଛି ଡିପାର୍ଟମେଣ୍ଟକୁ ଅନ୍ତର୍ଭୁକ୍ତ କଲେ, ଆଉ କିଛି ଡିପାର୍ଟମେଣ୍ଟକୁ ଅନ୍ତର୍ଭୁକ୍ତ କଲା ନାହିଁ। ଯେଉଁମାନଙ୍କୁ ଅନ୍ତର୍ଭୁକ୍ତ କଲେ ନାହିଁ, ସେମାନେ ଲୋୟର ପିଏମ୍ଜିରେ ଦୀର୍ଘ ଦିନ ଧରି ହେବ ଷ୍ଟ୍ରାଇକ୍ ଆରମ୍ଭ କଲେ। ଯେଉଁ ଷ୍ଟ୍ରାଇକ୍ ଆରମ୍ଭ କଲେ, ସବୁ ଷ୍ଟ୍ରାଇକ୍କୁ ସରକାର କିଛି ନା କିଛି ସମୟ ମାଗିଲେ ସମସ୍ତଙ୍କୁ। ଆପଣ ଦେଖନ୍ତୁ, ପ୍ରାଇମେରୀ ଶିକ୍ଷକ, ପ୍ରାଥମିକ ଶିକ୍ଷକ, ଯଦି ମୁଁ ପ୍ରଥମେ କହିବି, ପ୍ରାଇମେରୀ ଟିଚରଙ୍କର ଯେଉଁ ଦାବି ଥିଲା, ଯେଉଁ ଶୁଣାଉଥିଲା କି 15 ତାରିଖ, ଆପଣଙ୍କର ଜାନୁଆରୀ 15 ତାରିଖ ସୁଦ୍ଧା ସେମାନଙ୍କର ଘୋଷଣା ହେବ ବା ସେମାନଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ସିଏ କହିଥିଲେ କି ଆମେ ଆପଣଙ୍କ କାମକୁ ଏକ୍ଜାମିନ୍ କରିମୁ, ଅଲଗା ଯେଉଁ ରାଜ୍ୟ ଅଛି ସେ ରାଜ୍ୟ ସହିତ, ଆପଣ ଓଡ଼ିଶା ରାଜ୍ୟ ସହିତ ଆମେ ମାନେ କମ୍ପାରିଜନ୍ କରିବୁ, ତାପରେ ଆପଣଙ୍କ ବଢ଼େଇମୁ। ଯଦି ଦେଖିବା, ଏଠି ଆପଣଙ୍କର ଆଜିକି ହେଇଗଲାଣି ଜାନୁଆରୀ 14 ତାରିଖ ହେଲାଣି, ଗତକାଲି ଆଉ ଗୋଟେ ଦିନ ହାତରେ ଅଛି। ତେଣୁକରି ଏଠି ମୁଁ କହି ରଖୁଛି କି ପ୍ରାଇମେରୀ ଟିଚରଙ୍କର ଯେଉଁ କଣ୍ଟ୍ରାଚୁଆଲ ଯଦି ଉଚ୍ଛେଦ କଥା ଯଦି କହିବା, ପ୍ରାଇମେରୀ ଟିଚରଙ୍କର କଣ୍ଟ୍ରାଚୁଆଲ ଉଚ୍ଛେଦ ଆହୁରି ବିଳମ୍ବ ହେବ। କାହିଁକି ନା ଆପଣ ଜାଣିପାରୁଥିବେ, ବର୍ତ୍ତମାନ ହକି ବିଶ୍ୱକପ୍ ଆପଣଙ୍କର ଓଡ଼ିଶାରେ ଖେଳ ହେଉଛି। ଆଗରୁ ଆପଣ ଜାଣିଥିବେ, ଯେତେବେଳେ ସାମାନ୍ୟ ଇଲେକ୍ସନ୍ ଥିଲା, ଆପଣଙ୍କ ବିଜେପୁର ଆପଣଙ୍କର ଯେଉଁ ଇଲେକ୍ସନ୍ ଥିଲା, ସେ ଇଲେକ୍ସନରେ ସରକାର ସମସ୍ତେ, ସରକାର ସ୍ତରୀୟ ସବୁ ନେତା ମନ୍ତ୍ରୀ ସମସ୍ତେ ମାତିଥିଲେ, ଯାହାକି ଫଳରେ ଶାସନ ସଚିବ ହେଉ ବା ଅଧିକାରୀ ହେଉ, ସମସ୍ତେ ମନା କରିଥିଲେ କି ଆମ ବର୍ତ୍ତମାନ ଆପଣଙ୍କ ଆମର ଇଲେକ୍ସନ୍ ଚାଲିଛି, ସମସ୍ତ ଡ୍ୟୁଟି, ସମସ୍ତଙ୍କ ଯେଉଁ ସରକାରୀ ସ୍ତରୀୟ କର୍ମଚାରୀ ସମସ୍ତେ ଡ୍ୟୁଟିରେ ଅଛନ୍ତି, ତେଣୁକରି ଆମେ ପରେ ଆପଣଙ୍କ କଥା ଆଲୋଚନା କରିବୁ। ଏବେ ଆପଣ ଯେଉଁଠି ଦେଖିବେ, ଯେଉଁ ହକି ବିଶ୍ୱକପ୍ ହେଉଛି, ଏବେ ସମସ୍ତେ ବ୍ୟସ୍ତ। ହକି ବିଶ୍ୱକପ୍ ଆପଣ ଜାଣିଥିବେ, ବହୁ ଦୂର ଦୂରାନ୍ତରୁ ଖେଳାଳି ଆସୁଛନ୍ତି, ଯେଉଁମାନେ କି ମାନେ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ଖେଳୁଛନ୍ତି, ସେମାନେ ଆସୁଛନ୍ତି। ସେମାନଙ୍କ ରହଣି, ଖାଇବା ପିଇବା ସମସ୍ତ ବୁଝିବା ସହିତ ସେମାନଙ୍କର ବାବଦରେ ଯାହା ବି ଖର୍ଚ୍ଚ ହେବ, ଯିବା ଆସିବା ସମସ୍ତ ବାବଦକୁ ସରକାର ଖର୍ଚ୍ଚ କରୁଛି। ତେଣୁକରି ବର୍ତ୍ତମାନ ଯଦି କହିବା, ହକି ଟିମ୍ରେ ସରକାର ଯେତିକି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହକି ଯେଉଁ ଷ୍ଟାଡ଼ିୟମ୍ ହେଲା, ହକିରୁ ଯେଉଁ ଲାଭ ମିଳିବ, ସେଇ ଲାଭକୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯଦି ବି ସବୁ ଜିନିଷକୁ ପେଣ୍ଡିଂ କରି ପକାଇଥାନ୍ତି, କେବଳ ଆପଣଙ୍କର ହକି ବିଶ୍ୱକପ୍ ପାଇଁ। ହକି ବିଶ୍ୱକପ୍ରେ ଯେଉଁ ପଇସା ଆସିବ, ବଜେଟ୍ ଆପଣଙ୍କର ଅଛି, ଫେବୃଆରୀରେ ଯେଉଁ ବଜେଟ୍ ବସିବ, ସେ ବଜେଟ୍ରେ ବି ଆପଣଙ୍କର ହକି ବିଶ୍ୱକପ୍ରେ ବି ନିହାତି ସରକାର ବହୁତ ଲାଭ କରିବେ। ଯଦି ଦେଖିବା, ପ୍ରାଇମେରୀ ଟିଚରଙ୍କର ଜାନୁଆରୀ ଆପଣଙ୍କର ଲେଟ୍ ହେବ, ପ୍ରାୟ ହକି ବିଶ୍ୱକପ୍ ପରେ ଆପଣଙ୍କର ହେବାର ସମ୍ଭବ ପସିବିଲିଟି ଅଛି। କିନ୍ତୁ ଯଦି ଦେଖିବା ଅଙ୍ଗନବାଡ଼ିଙ୍କର ଯଦି କହିବା, ଅଙ୍ଗନବାଡ଼ିଙ୍କର ଫେବୃଆରୀରେ ଯେଉଁ ଅଛି, ଫେବୃଆରୀ ନିହାତି ଭାବରେ କିଛି ଡିକ୍ଲେୟାର ହେବ, କାରଣ ତାଙ୍କର କଥା କେନ୍ଦ୍ର ସରକାର ପାଖକୁ ଯେହେତୁ ପହଞ୍ଚିଛି, ସେମାନଙ୍କର ଦାବି ବହୁତ ଶୀଘ୍ର ଶୁଣାଣି ହେବ। ଆପଣଙ୍କର ଯେଉଁ ବୃଦ୍ଧି କଥା ଯଦି କହିବା, ଇଏ ଆପଣଙ୍କର ନୋଟିସ୍ ଦେଖନ୍ତୁ, ଯେଉଁ ରହୁଛି Director of Higher Secondary Education Odisha, ଯେଉଁଥିରେ କି ଦେଖନ୍ତୁ ଏଠି 1/1/2023, ପୁରା ପ୍ରପର PDF ଆପଣଙ୍କର। ଦେଖନ୍ତୁ, ନୋଟିସ୍ ନମ୍ବର ପଡ଼ିଛି, ଡେଟ୍ ପଡ଼ିଛି 1/1/2023, ନୋଟିସ୍ ନମ୍ବର ପଡ଼ିଛି 337, ଫ୍ରମ୍ ଆପଣଙ୍କ Shri Madhusudan Mallick, Deputy Director, to the Special Secretary to Government, Deputy of Higher Education, Odisha, Bhubaneswar. ଯେଉଁ ହାୟର ଏଜୁକେସନ୍ ଅଛି, ଯେଉଁ ଆପଣଙ୍କର +2 କଲେଜ ଆପଣଙ୍କର ଯେଉଁ ଅଛି ହାୟର ଏଜୁକେସନ୍ ଅଥରିଟିରେ, ଯେଉଁ ଦ ସ୍ପେଶିଆଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ନୋଟିସ୍ ଯାଇଛି, ଯେଉଁଥିରେ କି ଦେଖନ୍ତୁ, ସବଜେକ୍ଟରେ ପୁରା ମେନସନ୍ କରାହେଇଛି କି new grant aided policy for extending grant in aid to the conference establish after 1/1/2008। 1/6/2008 ପରଠାରୁ ଯେଉଁମାନେ ଆପଣଙ୍କର ଗ୍ରାଣ୍ଟ ଏଡ୍ ପାଇନାହାନ୍ତି, ସେମାନଙ୍କୁ ଗ୍ରାଣ୍ଟ ଏଡ୍ରେ ଅନ୍ତର୍ଭୁକ୍ତ କରାଯିବ। ଇଏ ଥିଲା ଆପଣଙ୍କର ନୋଟିସ୍, ଯେଉଁଟାକି ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ତାପରେ ଏଠି ଆପଣଙ୍କର ତାପରେ ତଳକୁ ଯିବେ, ଇଏ ଆପଣଙ୍କର ଦେଖନ୍ତୁ, ଇଏ ପ୍ରାଇମେରୀ ଟିଚରଙ୍କର ଯେଉଁ 3400 grade pay remuneration admission to the post, ଏଇଟା ଆପଣଙ୍କର ଭାଇରାଲ ହେଉଛି। ଏଇଟା ଆପଣଙ୍କର ବହୁତ ଶୀଘ୍ର ଯଦି 3400 ଗ୍ରେଡ୍ ପେ, ପ୍ରାୟ ଶୁଣା ହେଉଛି କି 2800 ଗ୍ରେଡ୍ ପେ ଆପଣଙ୍କର ଲାଗୁ ହେବାକୁ ଲାଗୁଛି, ଲାଗୁ ହେବ। 3400 ଗ୍ରେଡ୍ ପେ ଯଦି ହେବ, ବହୁତ ଶିକ୍ଷକ ଆପଣଙ୍କର ମାଲାମାଲ ହେଇଯିବେ। ଇଏ ଆପଣଙ୍କର ନୋଟିସ୍ ଥିଲା 3400 ଗ୍ରେଡ୍ ପେ। ଇଏ ଆପଣଙ୍କର ଥିଲା ଯେଉଁ 2800 ଗ୍ରେଡ୍ ପେ ହେଉ ବା 2001 batch, 2003 batch, 2005, 2006 batch, if the government accept our demand of six national increment, ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ ସେମାନେ ଖଟିଛନ୍ତି, ଯଦି 6 ବର୍ଷକୁ ଆକ୍ସେପ୍ଟ କରେ ଗଭର୍ଣ୍ଣମେଣ୍ଟ, ଯଦି ଆକ୍ସେପ୍ଟ କରେ, ତାହେଲେ ଇଏ ଆପଣଙ୍କର ସାଲାରୀ ଆସିବ। ଇଏ ଆପଣଙ୍କ ନୋଟିସ୍ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି।
ଇଏ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ନୋଟିସଟା ଆପଣଙ୍କର ଅଛି, Government of School and Mass Education Department, ଇଏ ଆପଣଙ୍କର 10/1/2023ର ନୋଟିସ୍, 10/1/2023ର ନୋଟିସ୍, ଲେଟର ନମ୍ବର ପଡ଼ିଛି 817, ଯେଉଁଥିରେ କି ଏମାନଙ୍କର ସାଲାରୀ ଆପଣଙ୍କର ବଢ଼ିଛି। ଦେଖନ୍ତୁ, କେଉଁ କେଉଁ ନା private educational institution being high school, ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ ଆଉ ସାଂସ୍କ୍ରିଟ ଆଉ ମାଡ୍ରାସ ସ୍କୁଲର ଯେଉଁମାନେ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଆପଣଙ୍କର Education Act 1969, the State Government of hereby make the following order to regulate the payment. ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ତ regulate the payment granted and private educational, ଏମାନଙ୍କର ପେମେଣ୍ଟ ବଢ଼ିଛି। ଆପଣଙ୍କର ଆଙ୍କର ଡିଅରିଂ, ଆପଣଙ୍କର ଡିଅର ଆଲାଉନ୍ସ ଆଉ they shall be eligible to annual increment। ତାଙ୍କର ବର୍ଷକୁ ବର୍ଷ ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ହେବ ଆଉ ଡିଅରିଂ ଆଲାଉନ୍ସ ଆପଣଙ୍କର ପେଏବୁଲ୍ ଟାଇମ୍ ଟୁ ଟାଇମ୍। ଇଏ ଆପଣଙ୍କର ରହୁଛି ଯେଉଁ ରହୁଛି ଗ୍ରାଣ୍ଟ ଇନ୍ ଏଡ୍, ଯେଉଁ ପ୍ରାଇଭେଟ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ସହିତ ପ୍ରାଇମେରୀ ସ୍କୁଲ ଆଉ ଆପଣଙ୍କର ସାଂସ୍କ୍ରିଟ ସ୍କୁଲ ଆଉ ମାଡ୍ରାସ। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଇଏ ରହୁଛି ସିଏ ଆପଣଙ୍କର ଇଏ ଆପଣଙ୍କର 2004ରୁ 2008 ଯେଉଁ ରହୁଛି ସ୍କେଲ୍ ପେ ବାବଦରେ ଏଠି ଆପଣ ଦେଇଛି। TGT ହଉ, ହିନ୍ଦୀ ହଉ, PET ହଉ, ଇଏ ଆପଣଙ୍କୁ ଦେଉଛି। ଇଏ ଯେଉଁ ରହୁଛି, ସରକାରଙ୍କ କହିବା ଅନୁସାରେ ସପ୍ତମ ପେକୁ ରିଭାଇଜ୍ କରାଯାଇଛି। ଅର୍ଥ 1/1/2018ରୁ ଆମେ 29,200 ଧରିଲୁ, ତାମାନେ ଷଷ୍ଠ ବେତନ ମୂଳ ହୋଇଗଲା 11,170। ସେଇଭଳି ରିଭାଇଜ୍ ମୁତାବକ 1/1/22ରେ ହେବ 12,590, DA 203%ରେ 25,590 ସମୁଦାୟ 38,149 ବା 39,200 ସେଲ୍ ଆପଣ। ତାପରେ DA 34% ହେବ 14,869, ମୋଟ 54,096 ମିଳିବ। DA କଥା ଯଦି କହିବା, DA ଆପଣଙ୍କର ଗତକାଲି ବଢ଼ିଛି। ଦେଖନ୍ତୁ, ଏଇଠି ପୁରା ଆପଣଙ୍କର ମେନସନ୍ ହେଇଯିବେ। ତାପରେ ଦେଖିବା ଯେଉଁ ଆଉଟସୋର୍ସିଂ କଥା ମୁଁ ଆପଣଙ୍କୁ କହୁଛି, ଆଉଟସୋର୍ସିଂର ଯେତିକି କର୍ମଚାରୀ ସବୁ ଲୋୟର PMGରେ ଥିଲେ, ସେମାନଙ୍କର ବାବଦରେ ଯାହା ବି ଆଲୋଚନା ହେଇଥିଲା, ବୈଠକ ସ୍ତରରେ ବି ଆଲୋଚନା ହେଇଥିଲା ସେମାନଙ୍କର, କାରଣ ସେମାନେ ରାତି ଦିନ ପଡ଼ିକି ସରକାରୀ ସ୍ତରୀୟ ଯେତିକି ଘଣ୍ଟା କାମ କରୁଛନ୍ତି, କିନ୍ତୁ ଆଉଟସୋର୍ସିଂ ବାଲା ତାଠାରୁ ଅଧିକ ସମୟ କାମ କରୁଛନ୍ତି। ଆଉଟସୋର୍ସିଂ ବାଲାଙ୍କୁ ନିହାତି ଭାବରେ କିଛି ନା କିଛି ମିଳିବା ଉପଯୁକ୍ତ, ସେମାନଙ୍କର ହକ୍, ସେମାନଙ୍କର ଦାବି। କାରଣ ସେମାନେ ଯେଉଁ ଦେଖିବ ବହୁତ ପରିଶ୍ରମ କରୁଛନ୍ତି କେବଳ ଆଉଟସୋର୍ସିଂ ବାଲା, କାରଣ ସେମାନେ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ, ମାନେ ଯେଉଁ ସଂସ୍ଥା ଯେଉଁ ନେଇଥିବ, ସେ ସଂସ୍ଥା ଅଣ୍ଡରରେ ସେମାନେ କାମ କରୁଛନ୍ତି। ସେମାନେ ବହୁତ ସାରା କାମ କରୁଛନ୍ତି, ଏମିତିକି ସେମାନଙ୍କର ରବିବାରେ ବି ଛୁଟି ଆପଣଙ୍କର ନଥିବ ଯଦି ଦେଖିବେ। ତେଣୁକରି ଆଉଟସୋର୍ସିଂର ଦୁଃଖ ଆପଣଙ୍କର କହିଲେ ନ ସରେ। ଆଉଟସୋର୍ସିଂର ନିହାତି ଭାବରେ କିଛି ସମାଧାନ ହେବା ଦରକାର। ସେମାନଙ୍କର ସାଲାରୀ ଯଦି ସମାନ କାମକୁ ସମାନ ଦରମା, ତାହେଲେ ଆଉଟସୋର୍ସିଂ ବାଲାଙ୍କୁ ନିହାତି ଭାବରେ ଅନ୍ତର୍ଭୁକ୍ତ କରିବା କଥା, କାରଣ ଆଉଟସୋର୍ସିଂ ବାଲା ବହୁତ ମେହନତ କରିକି ଆପଣଙ୍କର ବହୁତ କାମ କରୁଛନ୍ତି। ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣ ଜାଣିଯିବେ। ଦେଖନ୍ତୁ, Government of Odisha Finance Department ତରଫରୁ ଗୋଟେ ନୋଟିସ୍ ଆପଣଙ୍କର ଜାରି ରହୁଛି, ଯେଉଁଟାକି 12/1/2023ର ନୋଟିସ୍, ଲେଟର ନମ୍ବର ପଡ଼ିଛି 1333। ଏଠି ଆପଣଙ୍କର subject sanction of dearness allowance 9% enhancing the existing rate from 203% ଥିଲା। ଆପଣଙ୍କର 203% ଯେଉଁ ଡିଅରିଂ ଆଲାଉନ୍ସ ଥିଲା, ସେଇଟା ଆପଣଙ୍କର 9% ବୃଦ୍ଧି ହେଲା। 9% ବୃଦ୍ଧି ହେଇକି ଏଇଟା ଆପଣଙ୍କର 212% ଆପଣଙ୍କର ହେଇଯାଇଛି, 212% ହେଇଯାଇଛି। ତେଣୁକରି ଏଇଟା କେଉଁଥିପାଇଁ ଲାଗୁ ହେବ ନା ୱିଥ୍ ଇଫେକ୍ଟ ଫ୍ରମ୍ 1/7/2022, 1/7/2022 in favour of state government employee। ଯେତିକାଙ୍କ state government employee, ଆପଣ ମୁଁ କହୁଥିଲି ଆପଣଙ୍କର ଅଙ୍ଗନବାଡି କଥା କୁହନ୍ତୁ ବା ଆଶାକର୍ମୀ କଥା କୁହନ୍ତୁ ବା ଆପଣଙ୍କର ANM GNM କଥା କୁହନ୍ତୁ ବା ଆପଣଙ୍କର ଗଣଶିକ୍ଷକ କଥା କୁହନ୍ତୁ, ହାଇସ୍କୁଲ ଶିକ୍ଷକ କଥା କୁହନ୍ତୁ, ଅଧ୍ୟାପକ କଥା କୁହନ୍ତୁ, ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେଙ୍କ ସମସ୍ତଙ୍କର ଡିଅରିଂ ଆଲାଉନ୍ସ, ଆପଣଙ୍କର ଡିଅରେନ୍ସ ଆଲାଉନ୍ସ ସମସ୍ତଙ୍କର ବଢ଼ିଛି। ଯେଉଁଟାକି 203% ଥିଲା, ସେଇଟା ଆପଣଙ୍କର 212% ଥିଲା। ତେଣୁକରି ମୁଁ ଏଠି ଆପଣଙ୍କର କହିବାକୁ ଯେଉଁ ଆଶା, ଅଙ୍ଗନବାଡି, ଆଉଟସୋର୍ସିଂ ଚୌକିଦାର, ରୋଷେଇଆ, PTI, ଗ୍ରାମସାଥୀ, କୃଷକ ସାଥୀ, ଚୌକିଦାର, ଜଗୁଆଳି ଯେଉଁମାନଙ୍କର ହଉ, ସମସ୍ତଙ୍କର ଡିଆରଏନ୍ସ ଆଲାଉନ୍ସ ଆପଣଙ୍କର ବଢ଼ିଛି। ତେଣୁକରି ଇଏ ଯେଉଁ ଡିଆରଏନ୍ସ ଆଲାଉନ୍ସ ଆପଣଙ୍କର ବଢ଼ିଛି, 9% ବଢ଼ିଛି, ସେଥିରେ ଆପଣଙ୍କର ଅଧିକା ଆପଣଙ୍କର ଆସିବ, ପଇସା ଆସିବ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, thank you.